ଇଏ ରହିଲା ବାହାରର ନଜାରା। ମାନେ ଏବେ 8ଟା 8:30 ହେଇଛି, ମାନେ ପୁରା ହିଲ୍ ଷ୍ଟେସନ୍ ଭଳିଆ ଫିଲ୍ ହେଉଛି। ବହୁତ ମାନେ ଥଣ୍ଡା ଅଛି, ସେ ବେଶୀ ଥଣ୍ଡା ନୁହେଁ କି ବେଶୀ ମାନେ ଗରମ ନୁହଁ, ବଟ୍ ପବନ ହାଲକା ହାଲକା ଦେଉଛି। କ୍ଲାଇମେଟ୍ ବହୁତ ବଢ଼ିଆ ଅଛି। କ'ଣ ସାର୍?
ବହୁତ ବଢ଼ିଆ କ୍ଲାଇମେଟ୍। ଆମେ ରାତି ସାରା ସେଇ କ୍ଲାଇମେଟ୍ରେ ଶୋଇନୁ, ଆମେ ଖାଲି ଗପ କରୁଛୁ।
ମାନେ ଆମେ କାଲି ଗପିକିନା ଶୋଉ ଶୋଉ ମାନେ 5ଟା। ତ ବହୁତ ଭଲ କ୍ଲାଇମେଟ୍। ହାଇ କର sir, high.
Hi, I'm Prabhakar Mohapatra. ଲାଗିଛି ଟିକେ ଧୀରେ ଧୀରେ।
ତ ଆମେ ଆସିଗଲୁ ଏଠି ବ୍ରେକଫାଷ୍ଟ କରିବା ପାଇଁ। ସେଇ ହୋଟେଲ ମାନେ ଆମେ ଯେଉଁଠି ରହିଥିଲୁ ସେଇଟା ହିଁ ଏଇଟା ତଳ, ଆଉ ମାନେ ଏଇଟା ତାର ଗୋଟେ ସାଇଡ଼କୁ ସେମିତିକା ମାନେ ପ୍ରୋଭାଇଡ଼ କରୁଛି। ଆଉ ସକାଳେ ବ୍ରେକଫାଷ୍ଟ, ଲଞ୍ଚ ମାନେ ସେତେ ବି ବଡ଼ ନୁହେଁ, ଘରୁ ବନେଇକି ମାନେ ଆଣିଲା ଟାଇପ୍ର।
ନମସ୍ତେ, ମର୍ଣ୍ଣିଂ।
Good morning. ବସିବା।
ସାରେ।
ଏଠି ବସିବ।
ସେଇ ମାନେ ନର୍ମାଲି ଆପଣ ଏଇଠି ବ୍ରେକଫାଷ୍ଟରେ ସେଇ ଦୋସା ଇଡ଼ଲି ହିଁ ମାନେ ପାଇବେ। ବାସ୍ ଦୋସା ନା ସରି ଇଡ଼ଲି, ଆଉ ପିଲାମାନଙ୍କର ମଗେଇଥିଲୁ ଇଡ଼ଲି, ଆଉ ଆମମାନେ ମଗେଇଥିଲୁ ମସଲା ଦୋସା। ଆଉ ତାଙ୍କର କ'ଣ ସମ୍ବର ଚଟଣି ଆଉ ଦୁଇ ପ୍ରକାର ଚଟଣି ଆଉ ସମ୍ବର। ଏତେ ବି ଖାସ୍ ନଥିଲା, ମାନେ କିଛି ଏତେ ଟେଷ୍ଟି ନଥିଲା ତ, ବଟ୍ ଚଳିବ। ମାନେ ବହୁତ ଛୋଟ ଜାଗା ନା, ତ ସବୁ ମାନେ ଚଳିବ ଠିକ୍ଠାକ୍। ଆଉ ମାନେ ଖାଇବା କଥା ତ ଟିକେ ପେଟ ପୁରିଗଲେ ଗଲା, ସେମିତିକା। ଆଉ ପିଲା ବି ଖାଇଲେ ଇଡ଼ଲି, ଆମମାନେ ଦୋସା ଖାଇଲୁ। ତାପରେ ଏବେ ଖାଇକିନା ବାହାରିବୁ ମାନେ ସେ ଯେଉଁ ଭ୍ୟୁ ପଏଣ୍ଟ। ତ ଆମର ମାନେ ଖାନା ବ୍ରେକଫାଷ୍ଟ ଏବେ ସରିଗଲା, ତ ଆମେ ଏବେ ଯିବୁ ସେ ଯେଉଁ ଭ୍ୟୁ ପଏଣ୍ଟ ଅଛି, ତ ଆମେ ସେଇଠିକି ଏବେ ଯିବୁ। ଆଉ ମାନେ ସେଇଟା ବୋଟିଂ ବଗେରା ହେବ। ତ ଚାଲନ୍ତୁ ମୋ ସହିତ, ଆପଣ ବି ଏନ୍ଜୟ କରିବେ କ'ଣ ଆମେ କେମିତିଆ କରୁଛୁ କ'ଣ କରୁଛୁ। ଚାଲନ୍ତୁ ସାର୍।
ଏଥିରେ ମେନୁ ନଥିଲା ତ ଯୋଡ଼େ ଆଡ୍ କରିଦେଲି।
ଆଚ୍ଛା, ମାନେ ମେନ୍ୟୁ ନଥିଲା ତ ସାର୍ ତାଙ୍କ ପସନ୍ଦ ହିସାବରେ ମେନ୍ୟୁ ଆଡ୍ କରିଦେଲେ।
ଫେଭରାଇଟ୍ ଫିସ୍ କହିଲି ତ ନଥିଲା, ସ୍ପେଶାଲ ଫିସ୍। ଖୁସି ତ ଆପଣମାନେ ଖୁସି ତ?
ହଁ, ଆମେ ଖୁସି। ହଉ ଚାଲନ୍ତୁ। ତ ଆମେ ଏବେ ସେ ଭ୍ୟୁ ପଏଣ୍ଟକୁ ଯାଉଛୁ। ଆଉ ହୋଟେଲରେ ଥିଲାବେଳେ ଆମେ ସେ ଯେଉଁ ବୋଟ୍ ବୁକ୍ କରିଦେଇଥିଲୁ, ଏବେ ଯାଉଛୁ ମାନେ ଚାଲି ଚାଲି ଯାଉଛୁ। ଆଉ
ଫ୍ଲୋଟ୍ ମାରିବି କି ଆପଣ ପଛପଟୁ?
ତ ଆପଣ ବି ଆସନ୍ତୁ। ତ ଏଇଠି ଆମେମାନେ ରହିଲୁ ସମସ୍ତେ, ଆଉ ସମସ୍ତେ ବହୁତ ଖୁସି ଅଛନ୍ତି, କାହିଁକିନା ଆଜି ମାନେ ସଣ୍ଡେ ଥିଲା, ତ ମାନେ ଅଫିସ୍ ଟେନସନ୍ କିଛି ନାହିଁ ଏମାନଙ୍କର, ସେଥିପାଇଁ ମାନେ ଆଜି ବହୁତ ଖୁସି ଅଛନ୍ତି। ଆଉ କ'ଣ ହିପି ଫୁରେ ହିପି ଫୁରେ ଏମିତିଆ ହେଉଥିଲେ। ସେ ସାର୍ ନା ମାନେ ମଜାରେ କହିଲେ ଚାଲନ୍ତୁ ଆମେ ସମସ୍ତେ ଗୋଟେ କ୍ୟାଟୱାକ୍ କରିବା ଏମିତିକା ମଜାରେ। ଆଉ ଏଇ ଏପଟେ ଏପଟେ। ତ ବହୁତ ବଢ଼ିଆ ଜାଗା। ଏଇ ମୋ ପାଇଁ ୱେଟ୍ କର। ତ ସେମାନେ ବହୁତ ଆଗରେ ପଳାଉଛନ୍ତି, ମୋ ପାଇଁ ୱେଟ୍ କରୁନାହାନ୍ତି ଜମା, କାହିଁକିନା ମୁଁ ଯେହେତୁ ଭିଡ଼ିଓ ବଗେରା ବନଉଛି ନା, ତ ଲେଟ୍ ହେଲାଣି, ସେମାନେ ବହୁତ ବ୍ୟସ୍ତ ବି ହେଉଛନ୍ତି, ତ ସେଇଥିପାଇଁ ଆମେ ଯାଉଛୁ। ଆଉ ମାନେ ଜଲ୍ଦି ଜଲ୍ଦିରେ, ବହୁତ ଜଲ୍ଦି ଜଲ୍ଦିରେ ଆମେ ଅଛୁ। ତ ବୋଟ୍ ପାଇଁ ଏଠି ମାନେ ନେଗୋସିଏସନ୍ ଚାଲିଛି।
சார், இது வந்து பார்க்க முடியாது. இது சும்மா டாப்பிங் தான் சார். இங்க மட்டும் கிராஸ் நார்மல் 10 நிமிஷம் டாப்பிங் பண்ணிவிடும்.
ନର୍ମାଲ। ଏଇଟା ଗୋଟେ ଘଣ୍ଟା। ଏଇଟା ଉଲ୍ଟା ଉଲ୍ଟା, ହଁ ଠିକ ଅଛି, ଠିକ ଅଛି। ଏଇଟା ଭାଇ ହେଲା ତାହେଲେ ତମର ପୁରା ପରଫେକ୍ଟ।
ଫାଇନାଲି ଆମେ ସେ ମାନେ ଜାଗାରେ ପହଞ୍ଚିଗଲୁ ଯେଉଁଠୁ ଆମର ଷ୍ଟାର୍ଟ ହେବ। ଆଉ ବହୁତ ଭଲ ଏକ୍ସପିରିଏନ୍ସ ଗୋଟେ। ଏଇଟା କ'ଣ ମାନେ ବେତରେ ବୋଧେ ମାନେ ହେଇଛି ତା ତଳେ ମାନେ।
ଆପଣ ଉଠେଇଦିଅ ମୋତେ, ମୁଁ ଆପଣଙ୍କୁ ଉଠେଇଦେବି।
ଆଚ୍ଛା, ଗୋଟେରେ ତିନି ଜଣ ଯିବେ ନା?
ବାଲାନ୍ସିଂ। ମ୍ୟାଡ଼ାମ, ଆଉ ଟିକେ, ଆଉ ଟିକେ ଆସନ୍ତୁ, ଆଉ ଟିକେ ଆସନ୍ତୁ।
அண்ணா, இன்னொன்று வர வர எடுத்துட்டு வர.
Bye bye, all the best. କ'ଣ କେମିତି ଲାଗୁଛି?
ବଢ଼ିଆ ଲାଗୁଛି ପୁରା ନୂଆ।
ମାନେ ଗୋଟେ ଅଲଗା ପ୍ରକାର ଫିଲ୍ ହେଉଛି, ମାନେ ବହୁତ ଅଲଗା ଟାଇପ୍ର।
ଏକ୍ସାଇଟମେଣ୍ଟ ବି ଅଛି। ଏଇଟା ମାନେ ଆମର ସେପଟେ ଯେଉଁ ଉଦୟପୁର ଆମେ ଯାଇଛୁ, ଏଇଟା ଟିକେ ନୂଆ ଏକ୍ସପିରିଏନ୍ସ ହେବ।
ତ ଚାଲ।
आप लीजिए। बैलेंसिंग है।
ତ ଆମେ ସେଠି ପହଞ୍ଚିଗଲୁ। ପାଖାପାଖି 10 ମିନିଟ୍ ପରେ ଆମେ ଏପଟ ସାଇଡ଼୍ରେ ଆସିକି, ମାନେ ଯେଉଁ ପଟରେ ଥିଲୁ ତାର ଅପୋଜିଟ୍ ସାଇଡ଼୍କୁ ପଳେଇ ଆସିଲୁ। ତ ଏଇଠି ନା ଆପଣ ସବୁ ବୁଲିକି ଦେଖିପାରିବେ। ଆଉ ଯଦି ଆପଣ ଚାହିଁବେ ତ ମାନେ ପୁଣି ଆଉଥରେ, ମାନେ ଆଉଥରେ ପୁଣି ବୁକ୍ କରିକି, ମାନେ ଏକ୍ସଟ୍ରା ପଇସା ଦେଇକିନା ଆଉ ଘଣ୍ଟାଟେ, ମାନେ ଯେଉଁଠି ବହୁତ ଡିପ୍ ଅଛି, ମାନେ 100 ଫୁଟ୍ର ଯେଉଁଠି ମାନେ ଗଭୀର ଅଛି, ତ ସେଇଠିକି ଯିବାକୁ ପଡ଼ିବ। ସେଟାର ଭ୍ୟୁ ବହୁତ ଭଲ। ତ ଆମେ ଗୋଟେ ସାଇଡ଼ରୁ ଥିଲୁ, ଏପଟକୁ ମାନେ ଆସିଲୁ। ଆଉ ପୁଣି ଏଇଠି କିଛି ଟାଇମ୍ ଏସବୁ ମାନେ ସ୍ପେଣ୍ଡ କରିବୁ। ପୁଣି ଆଉ ମାନେ ସେଇ ଯେଉଁ ନୌକା ଭଳିଆ ହେଇଛି, ତ ସେଇଥିରେ ପୁଣି ଆଉ ଗୋଟେ ପଟ ସାଇଡ଼କୁ ଆମେ ଯିବୁ। ଆଉ ଏଇଠି ନା ମାନେ ଆପଣଙ୍କୁ ସବୁ ଟ୍ରାଡ଼ିସନାଲ୍ ଜିନିଷ ମିଳିବ। ଏଇଟା ବୋଧେ ସେ ଯେଉଁ ପୁରନପୁରୀ। ଆଉ ଏଇଟା ନା ମାଛ, ମାନେ କ'ଣ ଏଇଟା ନଟେଲି, ତାମିଲକୁ ନଟେଲି କହୁଛନ୍ତି। ଆମର ଯେଉଁଟା ପୁରା ଛୋଟ ଛୋଟ ମାନେ ନଦୀ ମାଛ ଯେଉଁ ମିଳେ, ପୁରା ଛୋଟ ଛୋଟ ମାଛ, ତ ଏଇଟା ସେଇ ମାଛ ସେଇଠୁ ହିଁ ଧରା ହେଉଛି। ଆଉ ସେଇଠି ହିଁ ସେ ଯେଉଁ ମାଉସୀ ଜଣେ ସେ ଛାଣିକିନା ଦେଉଛନ୍ତି। ତ ସେ ଆମେ ତାଙ୍କୁ ପଚାରିଲୁ କେତେ ଟଙ୍କା, ତ ସେ ବୁଝିପାରିଲେନି ଯେହେତୁ ସେତିକି ଆମାଉଣ୍ଟ ଦେଖେଇକିନା ସେ ହାତରେ ଠାରିକି କହିଲେ କି କ'ଣ ନୁରୁବା, ନୁରୁବା ମାନେ 100 ଟଙ୍କା। ସେତିକି ମାଛ 100 ଟଙ୍କା। ପ୍ରାଇସ୍ ଟିକେ ଅଧିକ ଅଛି, ହେଲେ ବି ମାନେ ସେମାନେ ପୁଣି ସେଇ ନୌକାରେ ମାଛ ନେଇକି ଆସୁଛନ୍ତି। ଏଠି ତାଙ୍କର ଯାହା ବି ସରଞ୍ଜାମ ବଗେରା ସବୁ ନେଇକି ଆସୁଛନ୍ତି, ତ ମାନେ ବିକ୍ରି କରୁଛନ୍ତି। ସେଇ ହିସାବରେ ଗୋଟେ ମାନେ
ବନ୍ଧୁ ମିଳନ ହେଉଛି। ବନ୍ଧୁ ମିଳନ।
ତ ସେ ସାର୍ ମାନେ ବହୁତ ମଜା କରନ୍ତି, ବହୁତ ମଜା କରନ୍ତି। ସେ ଗୋଟେ କ'ଣ କହିଥିଲେ ଯେ ଆମେ ଏତେ ହସିଲୁ, ମାନେ ଆମ ଟ୍ରିପ୍ର ମୁଖ୍ୟ ମାନେ ମେନ୍ ଆଟ୍ରାକ୍ସନ୍।
ଶାହରୁଖ ଖାନ ଭଳିଆ ଲାଗୁଛି ନା? ତଳୁ ପଡ, ତଳୁ ପଡ।
ତ ପୁଣି ଛୁଆମାନଙ୍କ ପାଇଁ ୱାଟରମେଲନ୍ କିଣା ହେଲା ଆଉ ମାଛ। ଏମିତିକା ୱାଟରମେଲନ୍ ଖାଇକିନା ଆମେ ଯାଉଛୁ, ତଳକୁ ଯିବୁ। ତଳେ ପୁଣି ଯାଇକିନା ଡିସାଇଡ଼୍ କରିବୁ କି ଆଉ ଯିବୁ କି ନାହିଁ। ପୁଣି ଆମେ ଡିସାଇଡ଼୍ କରିବୁ।
ଆମେ ଆସିଛୁ ଏ ଜଙ୍ଗଲ ପାଣି ନଦୀରୁ, ଆମେ କାବେରୀ ନଦୀରୁ ଆମେ ଉଦ୍ଧାର ହେଇଛୁ। ଏମାନେ ଆମକୁ ନେଇଛନ୍ତି ଶିକାରେ।
ମାନେ ଯେହେତୁ ଫ୍ରେଶ୍ ଆଉ ନଦୀ ମାଛ, ମାନେ ଟେଷ୍ଟ ବହୁତ ଭଲ ଥିଲା। ଏଠି ଆପଣଙ୍କୁ ପୁରା ଏଇଟା ମାନେ ହେଲା କାବେରୀ ନଦୀ, ମାନେ ଏଇଠୁ ହିଁ ଫ୍ରେଶ୍ ମାଛ ଏମାନେ ଧରୁଛନ୍ତି ଆଉ ସେଠି ବିକ୍ରି କରୁଛନ୍ତି। ମାନେ ଗୋଟେ ଅଲଗା ପ୍ରକାର ମାନେ ଏକ୍ସପିରିଏନ୍ସ। ଏମିତିକା ଏକ୍ସପିରିଏନ୍ସ ମୁଁ ଆଗରୁ କେବେ ବି ମାନେ ହେଇନଥିଲା। ତ କ'ଣ ଆପଣ କ'ଣ ଡିସାଇଡ଼୍ କରୁଛେ, ଯିବା ନା ଯିବାନି?
ଆଉ ଆସିବାନି କେବେ।
ନା, ମୁଁ ବାବା, ଏଠି କେହି କାହାକୁ ପେଲିଲେ ନା ଯାଇକି ସିଧା। ଦେଖ, ଏଇଠି ଥରେ ଯଦି ପଡ଼ିବୁ, ଏକାଥରେ ସ୍ୱର୍ଗ ଦର୍ଶନ କରିବୁ ନା। ଟିକେ ଯଦି ଗୋଡ଼ ଖସିଗଲା, ହଁ, ଯମ ଅଙ୍କଲଙ୍କ ସହିତ ଯାଇକି ସିଧା ହ୍ୟାଣ୍ଡସେକ୍।
ଏଇଟା ହେଉଛି କର୍ଣ୍ଣାଟକ।
ନା କ'ଣ, ଟିକେ ଯଦି ଖସିଗଲା ଗୋଡ଼, ଡାଇରେକ୍ଟ ଯମ ପାଖକୁ ହାଇ।
ନା, ସେଇଟା ତମ ଭାଗ୍ୟରେ ଯଦି ଥିବ, ତମେ ଆସିକି ଆମକୁ ପୁଣି ଦେଖା କରିବ, ନହେଲେ ଅଲବିଦା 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 କରିଦବ।
ଆମେ ପୁଣି ଡିସାଇଡ଼୍ କଲୁ କି ଆମେ ତଳକୁ ଯିବୁ, କାହିଁକିନା ଥରେ ତ ଆସିଛୁ, ଆଉ ତ କେବେ ଆସିବୁନି। ବହୁତ ଲୋକ ଯାଉଛନ୍ତି, କିନ୍ତୁ ମାନେ ଦେଖନ୍ତୁ କେତେ ବଢ଼ିଆ ମାନେ ନଜାରା, ପୁରା ଗୋଟେ ଅଲଗା ପ୍ରକାର ମାନେ ଇଏ। ମାନେ ଏଇଠି ନା ପୁରା ଦେଢ଼ ଘଣ୍ଟା ସିଏ ଆମକୁ ବୁଲେଇବ। ମାନେ ଗୋଟେ ହେଲା କର୍ଣ୍ଣାଟକ ଆଉ ତାମିଲ।
ହଁ, ସେଇ ସେତେବେଳୁ ନେଇକି ସେ ମନା କଥା ଆସିଲୁ।
ଅଗଷ୍ଟ ପରେ ଆସିବ।
Sir, he told एक बोट का 1500 होगा, दो बोट है ना, 500 लेस करके 2500 दे दो।
1 ମିନିଟ୍, ଗୋଟେ ମିନିଟ୍।
बहुत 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 ज़्यादा काम है, ये उतर के नीचे आना पड़ेगा। हेलो, ஒரே 2000 ரூபாய் 2000 ரூபாய் ஒரு போட்டு லாக் பண்ண சொல்றாங்க. அதுக்கு மேலே
Total 2000, 1000, 1000.
1000, 1000, 1000, 1000.
கப்பலில் கூட.
அதுக்கெல்லாம் போக மாட்டாங்க சார், 1000க்குலாம் போக.
ହୁଁ ସାର୍, ଆରେ ତଳୁ ଯାଆନ୍ତୁ, ତଳୁ ଯାଆନ୍ତୁ, ତଳୁ ଯାଆନ୍ତୁ। ବଢିଆ, ଏତିକି ଫ୍ରି ହେଇପାରିଲା। ତ ଫାଇନାଲି ଆମେ ତଳକୁ ଧୀରେ ଧୀରେ ଓହ୍ଲେଇକି ଆସୁଛୁ। ବହୁତ ଗଭୀର ଆଉ ସେତେ କିଛି ରିସ୍କ ନାହିଁ, ବହୁତ ଲୋକ ଯାଉଛନ୍ତି। ତ ଆମେ ଡିସାଇଡ଼୍ କଲୁ କି ଆଉ ମାନେ ଗୋଟେ କହିଲେ ନାଇଁ, ଥରେ ଆସିଛେ ଯେହେତୁ ଯିବା। ତ ମାନେ ଯେଉଁ କାନାଡ଼ାରେ ଯେଉଁ ଆମର ଅଛି ନାଗେରା ଫଲ୍, ଏଇଟା ସେମିତିକା ଇଣ୍ଡିଆରେ ଆକୁ କହୁଛନ୍ତି ନାଗେରା ଫଲ୍ ବୋଲି। ଆଉ ବହୁତ ମାନେ ଭଲ ଲାଗିଲା ଆମକୁ। ଆଉ ତ ସେଟା ନା ଯେଉଁ ମାନେ ବେତରେ ବୁଣା ହେଉଛି, ବେତ ତଳେ ଗୋଟେ ଜରି ଦିଆହେଉଛି, ବହୁତ ମୋଟା ଜରି, ଯେଉଁ ବୁରା ଜରି ବୁରା ଟାଇପ୍ର। ତ ତାପରେ ନା ଯେଉଁ ଆଲକାତ୍ରା ଲଗା ହେଉଛି। ତ ଦେଖନ୍ତୁ, ଏଇ ଦୁଇ ଜଣ ଆମର ମାନେ ସେ ଯେଉଁ ଇଏ, ତ ସେ ସେଠୁ ମାନେ ସେପଟରୁ ଏମିତିକା ଟେକି ଟେକି ନେଇକି ଆସିଲେ। ଆଉ
हाँ, राइट।
ହଁ, ବିଜନେସ୍।
उसके लिए चार्ज।
ମାନେ ଗୋଟା 50 ଟଙ୍କା।
सही बात, सही बात, सही है।
ହେଲେ ବି ମାନେ ଏଇ ସବୁ ଏଇ ଜାଗାରେ ନା ବହୁତ ଛୁଆମାନଙ୍କୁ ଶୋଷ ଲାଗୁଛି ନା, ସେ 50 ଜାଗାରେ 100 ଗଲେ ବି ନେବାକୁ ପଡ଼ିବ।
Pineapple, watermelon, mango, cucumber na.
ମାନେ ବହୁତ ବଢ଼ିଆ ଜାଗା। ତ ଆମେ ପୁଣି ଏପଟ ସାଇଡ଼କୁ ପଳେଇ ଆସିଲୁ। ମାନେ ଆମେ ଥିଲୁ କେଉଁଠି? ତାମିଲନାଡ଼ୁରେ ଥିଲୁ, ପୁଣି ପଳେଇ ଆସିଲୁ କର୍ଣ୍ଣାଟକା। ତ ସେପଟେ ହେଲା ତାମିଲନାଡ଼ୁ, ଏପଟେ ହେଲା କର୍ଣ୍ଣାଟକା। ତ ଆମେ ଥିଲୁ ତାମିଲନାଡ଼ୁରେ, ପଳେଇ ଆସିଲୁ କର୍ଣ୍ଣାଟକା।
ତ ଏଇଟା ହେଲା ନା କ'ଣ, ମାନେ ଏଇଟା ଏପଟ ସାଇଡ଼୍ରେ ନା ପୁଣି ଏଠି ଯେମିତିକା ଫିସ୍, ଏଇଟା ପୁରା ବାଲି ଏରିଆ। ମାନେ ଯାଇକି ଏମାନେ ବି ସେଠି ରଖିବେ ଆପଣଙ୍କୁ ଯାଇକି, ଯଦି ସେଠି ବି ସେମିତିକା ମାଛ ବଗେରା ସବୁ ମିଳୁଛି, ତ ମାଛ ଖାଇବେ, ସେଠି ଫଟୋ ବଗେରା ମାନେ କ୍ଲିକ୍ କରିବେ, ତାପରେ ଆସିବେ। ତାପରେ ନା ସେଠୁ ଆସିକିନା ଏମାନେ ଯେଉଁ ମାଲିସ ହେବେ, ମାନେ ଜିଞ୍ଜର ଅଏଲ୍ରେ ମାନେ ମାଲିସ ହେଲେ। ଆମମାନେ ହେଇନୁ ତ, ସେ ସାର୍ ମାନେ ସମସ୍ତେ ହେଲେ, ହଜବେଣ୍ଡ ବି। ତ ଏମିତି ଦେଖନ୍ତୁ, ପୁରା ପିଟି ପିଟିକିନା ମାଲିସ କରୁଛନ୍ତି 2-3 ଯାଏଁ, ମାନେ ଦେହର ପୁରା ଯେଉଁ ମସାଜ ବଗେରା ପୁରା ବଢ଼ିଆ ଭାବରେ, ଭଲ ଭାବରେ କରୁଛନ୍ତି। ଆଉ ଜିଞ୍ଜର ଅଏଲ୍ କ'ଣ ଗୋଟେ କହୁଛନ୍ତି, ତ ସେଇ ଅଏଲ୍ରେ ନା ପୁରା ମସାଜ କରୁଛନ୍ତି। ତ ମସାଜ କରିକିନା ତାପରେ ଯାଇକି ଗାଧେଇବେ, ସେଇ ଯେଉଁ ପାଣିରେ, ମାନେ ନଦୀରେ ଗାଧେଇବେ। ଆଉ ହେଲା ଯେଉଁ ରାଓ ପିକ୍ଚର ନା, ରାଓ ପିକ୍ଚରଟା ଏଇଠି ପୁରା ସୁଟିଂ ହେଇଥିଲା। ଆଉ ଦେଖନ୍ତୁ, ଏମିତି କେତେ ମଜାମସ୍ତି ଏମାନେ କରୁଛନ୍ତି, ମାନେ ପୁରା ଆଜାଦ ପାଇଲା ଭଳିଆ, ମାନେ ଷ୍ଟ୍ରେସ୍ ଫ୍ରି, ଏମାନେ ଷ୍ଟ୍ରେସ୍ ମାନେ ରିଲିଫ୍ କରୁଛନ୍ତି। ଆଉ ତ ତାପରେ ଗାଧୁଆ ପାଧୁଆ ସବୁ ସରିଗଲା। ତାପରେ ଆମେ ଆସିଲୁ ଲଞ୍ଚ କରିବା ପାଇଁ। ଆଉ ଏଠି ନା ଆପଣ ଖାଲି ମାଛ ହିଁ ପାଇବେ, ଭେରାଇଟି ଟାଇପ୍ସ ଅଫ୍ ମାଛ, ଆଉ ପୁରା ଫ୍ରେଶ୍ ଆଉ ବଞ୍ଚିଲା ମାଛ ସେଇ ନଦୀରୁ ହିଁ ଆଣିକି ନା ଏଇଠି ମାନେ ବିକ୍ରି କରୁଛନ୍ତି। ଆଉ ପୁରା ଅଥେଣ୍ଟିକ୍ ମାନେ ଗୋଟେ ଟେଷ୍ଟ। ସେଠି ସବୁ ମାଉସୀମାନେ ଅଛନ୍ତି, ଆପଣ ତାଙ୍କୁ ମାଛ କିଣିକି ଦେବେ, ତାଙ୍କର ଯାହା ବି ସାଉଥର ଯେଉଁ ରେସିପି କ'ଣ କହୁଛନ୍ତି, କୋଳମ୍ବୁ ଫିସ୍, କୋଳମ୍ବୁ ଫିସ୍ ଫ୍ରାଏ, ତ ସେସବୁ ବନେଇକିନା ସେ ଆପଣମାନଙ୍କୁ ଦେବେ। ତ ଦେଖନ୍ତୁ, ପୁରା ଅଥେଣ୍ଟିକ୍ ଷ୍ଟାଇଲରେ ଚୁଲିରେ ଆଉ ଗୋଟେ ମାନେ ସେ ଯେଉଁ ଶିଳ ବଟା, ଶିଳରେ ମସଲା ପେଷ୍ଟ କରିକିନା ସେ ରାନ୍ଧିକି ଦେବେ। ତ ପୁରା ଫ୍ରେଶ୍ ମାଛ। ଏଇଟା ତ ନଥିଲା, ବଟ୍ ସେଇଠି ବି ବଞ୍ଚିଲା ମାଛ ଆହୁରି ଥିଲେ। ଆଉ ତ ଆମେ ନା ଏଇଟା ଯିବା ପୂର୍ବରୁ ଦେଇକି ଯିବାର ଥିଲା, ତ ଆମେ ଦେଇନଥିଲୁ ଯେହେତୁ କହିଲେ ଏବେ କିଛି ହେଇପାରିବନି, ଆପଣ 10ଟା ବେଳୁ ଦେଇକି ମାନେ ଆମକୁ ଅର୍ଡ଼ର ଦେଇକି ଯିବାର ଥିଲା। ତ ସେଇଥିପାଇଁ ଆମେ ପଳେଇ ଆସିଲୁ ମାନେ ହୋଟେଲକୁ, ହୋଟେଲ ଖୋଜିଲୁ। ତ ସେଇଠି ନା ପାଖରେ ସବୁ ଏମିତି ଟାଇପ୍ର ହିଁ ହୋଟେଲ ଥିଲା। ଆଉ ଆମେ ବି ନା ମାନେ ବହୁତ ଦିନରୁ ଏମିତି ଟାଇପ୍ର ହୋଟେଲର ମାନେ କେବେ ଖାଇନଥିଲୁ। ଗୋଟେ ମାନେ ଆମ ସେପଟେ ମୋର ମନେ ଅଛି, ମାନେ ଏମିତିକା 60-70 ଟଙ୍କାର ଗୋଟେ ମିଲ୍, ମାଛ ମିଲ୍ ହଉ, ଅଣ୍ଡା ମିଲ୍ ହଉ କି ସାଧା ମିଲ୍ ହଉ, ମାନେ 60-70 ଟଙ୍କାରେ ବଢ଼ିଆ ମିଲ୍ ମିଳେ ଏମିତି ମାନଙ୍କ ହୋଟେଲରେ। ତ ସେମିତି ଟାଇପ୍ର ହୋଟେଲ ଆମକୁ ମିଳିଗଲା। ତ ସମସ୍ତେ କହିଲେ ନାଇଁ, ବହୁତ ଦିନରୁ ଏମିତି ହୋଟେଲରେ ଖାଇନୁ, ତ ଖାଇବା ଗୋଟେ। ଆଉ ସେଠି ବି ଆଉ କିଛି ଅପସନ୍ ହିଁ ନଥିଲା, ସବୁ ମାନେ ମାଛ ହିଁ ଖାଲି, ଆଉ ଭାତ, ଡାଲି, ଭାତ, ସମ୍ବର, ରସମ ଆଉ ମାଛ ଭଜା, ବା ସେ ଯେଉଁ କ'ଣ କହୁଛନ୍ତି ଫିସ୍ କଳମ୍ବୁ ଆଉ ପାପଡ଼। ଆଉ ସେଇଥିପାଇଁ ଆମେ ଫାଇନାଲି ଗୋଟେ ହୋଟେଲ ମାନେ ଆସିଲୁ। ଆଉ ବହୁତ ଗରମ ଥିଲା, ଯାହା ବି ହଉ ପିଲାମାନେ ବି ଥିଲେ ନା, ତ ସେଇଥିପାଇଁ ଗରମ ଯେହେତୁ ଭୀଷଣ ହେଉଥିଲା। ଆଉ ସେ ଯେଉଁ ମାଛ ଦେଖନ୍ତୁ, ପୁରା ମ୍ୟାରିନେଟ୍ କରିକିନା ରଖିଛନ୍ତି। ଆପଣ ଯେଉଁ ମାଛଟା କହିବେ, ସେ ସାଙ୍ଗେ ସାଙ୍ଗେ ତାକୁ ଫ୍ରାଏ କରିକି ଆପଣଙ୍କୁ ଦେବେ। ମାଛ ବଗେରା ସବୁ ମ୍ୟାରିନେଟ୍ କରିକି ରଖାହେଇଛି। ତ ଆମେ ସେଇଥିପାଇଁ ସେଇଠି ହୋଟେଲରେ ବସିଲୁ। ଆଉ ସେ କହିଲା, ମାନେ ଧୂଆଁ ବହୁତ ହେଉଥିଲା, ଆଖି ବଗେରା ସବୁ ପୋଡ଼ୁଥିଲା। ସେ କହିଲା ଆମେ ଫ୍ୟାନ୍ ଦେବାନି। ତ ପୁଣି ଆମେ ରିକ୍ୱେଷ୍ଟ କଲୁ, ନାଇଁ ପିଲା ଅଛନ୍ତି, ଟିକେ ଫ୍ୟାନ୍ଟା ଦିଅ। ତ ପୁଣି ସେ ଫ୍ୟାନ୍ ଦେଲା। ଆଉ ସବୁ ଦେଖନ୍ତୁ, କଦଳୀ ପତ୍ରରେ ପୁରା ଏବେ ଖିଆ ହେବ ଭାତ, ରସମ ବା ସମ୍ବର, ଆଉ କ'ଣ ମାଛ ଫିସ୍ ଫ୍ରାଏ, ନହେଲେ ସେ ଯେଉଁ କ'ଣ କହୁଛନ୍ତି ଫିସ୍ କଳମ୍ବୁ, ବାସ୍ ସେଇଟା ହିଁ। ଆଉ ଠିକ୍ ଠାକ୍ ଥିଲା, ବେଶୀ ଭଲ ନୁହେଁ କି ବେଶୀ ଖରାପ ନୁହଁ, ଠିକ୍ ଠାକ୍ ଥିଲା। ବଟ୍ ସମସ୍ତେ କହୁଛନ୍ତି କି ସେଇଠି ସେମାନଙ୍କୁ ଦେଇକି ଯିବାର ଥିଲା, ଆପଣ ଗୋଟା ମାଛ କିଣିକିନା ତାଙ୍କୁ ଦେଇକି ଯାଇଥାନ୍ତେ, ସେ ମାଉସୀମାନେ ରୋଷେଇ କରିକି ରଖିଥାନ୍ତେ, ଯାହା ବି ତାଙ୍କର ମାନେ ପାରିଶ୍ରମିକ ସେ ନେଇଥାନ୍ତେ। ବାକି ସେଇଟା ଆମକୁ କରିବାର ଥିଲା, ବଟ୍ ଆମକୁ ଜଣା ନଥିଲା। ଆଉ ସେ ଡ୍ରାଇଭର ବି କିଛି କହିଲେନି। ସେଇଟା ଗୋଟେ ଅଫସୋସ ରହିଗଲା, ମାନେ ପୁରା ଅଥେଣ୍ଟିକ୍ ଟେଷ୍ଟ ଗୋଟେ ମାନେ ହେଇଥାନ୍ତା। ଦେଖନ୍ତୁ, ମାନେ କଦଳୀ ପତ୍ରରେ ଦେଇଦେଲେ ଭାତ ଆଉ ପୁରା ମାଛ ଭଜା, ଏଇ ଯେଉଁ ଗୋଟା ମାଛ ଭଜା। ମାଛଟା ମୋତେ ସମସ୍ତେ କହୁଥିଲେ କି ହଁ, ନଦୀ ମାଛ ଟେଷ୍ଟି, ଇଏ ସିଏ, ବଟ୍ ସେତେ କିଛି ଖାସ୍ ଲାଗିଲାନି। ଆମ ଓଡ଼ିଶାରେ ଆହୁରି ମୋତେ ଭଲ ଲାଗେ ମାଛ।
ତ ଆମେ ସେଠୁ ଖାଇ ପିଇକିନା ଆସି
ଗାଡ଼ି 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 ଗାଡ଼ି।
ପୁରା ଏଇ ଗୋଟେ ହୋଟେଲରେ ବି ଆହୁରି ଏଗୁଡ଼ା ଥିଲା ଭଲ ନା। ତ ଆମେ ସେଠି ଏମାନେ ସବୁ ଅଏଲ୍ ମସାଜ କଲେ, ତାପରେ ଗାଧେଇଲେ, ତାପରେ ଆମେ ସେଠି ଖାଇଲୁ। ଖାଇକି ପୁଣି ପଳେଇ ଆସିଲୁ ହୋଟେଲ। ବହୁତ ଛୋଟ ଜାଗାଟା, ଛୋଟ ଜାଗାକୁ ଯାହା ଯେମିତିକା ଡେଭଲପ୍ କରିଛନ୍ତି। ଆଉ ସେମିତି ବି ବେଶୀ କିଛି ମାନେ ବେଶୀ ବଡ଼ ହୋଟେଲ ନାହିଁ କି ବେଶୀ ବି ବଡ଼ ମାନେ ରୁମ୍ ବି ସେତେ, ମାନେ ନର୍ମାଲ ଛୋଟ ଜାଗାକୁ ଯାହା ଯେତିକି ମାନେ କରିପାରୁଛନ୍ତି। ଆଉ ବଟ୍ ସେଇ ଯେଉଁ ବୋଟିଂର ଏକ୍ସପିରିଏନ୍ସ ମାନେ ବହୁତ ଭଲ ଥିଲା। ଆକ୍ଚୁଆଲି ସେଇଟା କାବେରୀ ନଦୀ, ଆଉ ଏଇଠି ମାଛଟା ହିଁ ବେଶୀ, ସେ ନଦୀରୁ ହିଁ ଧରା ହେଉଛି, ତାକୁ ସେଇଠି ରାନ୍ଧିକିନା ଦେଉଛନ୍ତି। ତ ଆମେ ଯେହେତୁ ନୂଆ ଜାଣିନଥିଲୁ, ତ ସେଇଠି ନା ମାଛ ଆପଣ ଅର୍ଡ଼ର ଦେଇକି ଯିବେ, ତାପରେ ସେଠି ବୋଟିଂ ବଗେରା ସାରିକି ସେମାନେ ଆସିଲା ବେଳକୁ ମାଛ ବନେଇକି ରଖିଥିବେ, ଆପଣ ଖାଇବେ। ଆମେ ସେଇଟା ଜଣା ନଥିଲା, ତ ସେଥିପାଇଁ ଆମେ ଏମିତି ହୋଟେଲରେ ଖାଇଲୁ। ଖାନା ସେତେ ବି ମିଡ଼ିୟମ୍ ଥିଲା, ବେଶୀ ଭଲ ନଥିଲା କି ବେଶୀ ଖରାପ ନଥିଲା, ଏଭରେଜ ଥିଲା। ଆଉ ଏବେ ହୋଟେଲ ପହଞ୍ଚିଗଲୁ, ଟିକେ ରେଷ୍ଟ ନେଇକି ତାପରେ ଆମେ ବାହାରିବୁ।